ସାପ କାମୁଡ଼ାରେ ମାଇଁ ଭାଣିଜୀ ମୃତ। ଗଞ୍ଜାମ ପାତ୍ରପୁର ବ୍ଲକ ବିଲୁ ଗାଁରେ ଘଟିଛି ଅଘଟଣ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ସାପ କାମୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସକାଳେ ସେମାନଙ୍କୁ ଡାକ୍ତରଖାନା ନିଆଯିବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ହେଲେ ମାଇଁ ଦମୟନ୍ତୀ ଶବର ଓ ଭାଣିଜୀ ଲିମି କାର୍ଜୀ। ଏ ଖବର ଗଞ୍ଜାମ ପାତ୍ରପୁର ବ୍ଲକ ବିଲୁ ଗାଁରୁ ଆସିଛି। ସାପ କାମୁଡ଼ାରେ ଦୁଇ ଜଣଙ୍କ ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ସହିତ ନାରାୟଣ ସେଠୀ ଆମ ଦିଗପହଣ୍ଡି ପ୍ରତିନିଧି ରହିଛନ୍ତି। ନାରାୟଣ, କେତେବେଳେ ଘଟଣା ଜଣାପଡ଼ିଲା ଯେ ହଠାତ୍ ସାପ କାମୁଡ଼ିଲା, ସେମାନେ ଜାଣିପାରିଲେ ନାହିଁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସକାଳୁ ସକାଳୁ ଏ ଦୁଃଖଦ ଖବର ପହଞ୍ଚି ଯାଇଛି। ବର୍ତ୍ତମାନ ଏ ଯୋଉ ପାତ୍ରପୁର ବ୍ଲକ ବୁରତାଳ ପଞ୍ଚାୟତ ଗୋଟେ ପାହାଡ ଉପରେ ଗାଁ ରହିଛି, ଯାହାର ନାଁ ହଉଛି ବିଲୁ ଗାଁ। ଯୋଉ ଗାଁରେ ସେ ଯୋଉ ଗାଁରେ ରହିଥିଲେ, ଯୋଉ ମାମୁଁ ଭାଣିଜୀ, ମାମୁଁ ଘରେ ଭାଣିଜୀ ଆସି ରହିଥିଲେ ଏବଂ ମାମୁଁ ଯେତେବେଳେ ବାହାରେ ଥିଲା ବେଳେ ଏଇ ଘରେ ଛୋଟିଆ ଘରେ ମାଇଁ ଏବଂ ଭାଣିଜୀ ମିଶିକି ରାତିରେ ଶୋଇଥିଲେ ଖାଇ ପିଇ ସାରି। କିନ୍ତୁ ଯେତେବେଳେ ବାରିପଟେ ଶୋଇଥିଲେ, କାରଣ ବର୍ତ୍ତମାନ ଯୋଉ ବର୍ଷା ପାଗ ରହିଛି, ବର୍ଷା ପାଗରେ ବିଭିନ୍ନ ଜନ୍ତୁ ଘରକୁ ଆସିବା କଥା କିଛି ନୂଆ ନୁହଁ। କିନ୍ତୁ ବର୍ତ୍ତମାନ ଏ ଯୋଉ ମାଇଁ ଓ ଭାଣିଜୀ ବାରିପଟେ ଶୋଇଥିଲେ, କବାଟ ଖୋଲି ଶୋଇଥିଲେ ରାତି ବିଳମ୍ବିତ ରାତିରେ। କିନ୍ତୁ ବିଳମ୍ବିତ ରାତିରେ ହଠାତ୍ ଏକ ବିଷାକ୍ତ ସାପ ଆସି ଦୁଇ ଜଣ ଯାକୁ ଚୋଟ ମାରି ଫେରା ଯାଇଥିଲେ, ସାପ ପଳେଇ ଯାଇଥିଲେ। ସେ ଯୋଉ ଚୋଟ ମାରିବା ପରେ ଯୋଉ ବାରିପଟେ ଥିବା ଯୋଗୁଁ ଦୁଇ ଜଣ ଚିତ୍କାର କରିଥିଲେ, ମତେ ସାପ କାମୁଡି ଦେଲା ବୋଲି ମାଇଁ ଏବଂ ଭାଣିଜୀ। କିନ୍ତୁ ବାରିପଟେ ଥିବା ଯୋଗୁଁ ଚିତ୍କାର ମଧ୍ୟ ଶୁଣାଗଲା ନାହିଁ। କିନ୍ତୁ ଯେତେବେଳେ ବାରିପଟରୁ ମାଇଁ ଓ ଭାଣିଜୀ କବାଟ ଖୋଲି ଖୋଲି ବାହାରକୁ ଆସିବାକୁ ସମୟକୁ ନିଶ୍ଚୟ ବହୁତ ଦୀର୍ଘ ସମୟ ଲାଗିଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ଗୁରୁତର ହେଇଯାଇଥିଲେ। କିନ୍ତୁ ଗୁରୁତର ପରେ ମେଡିକାଲ ନେବା ପୂର୍ବରୁ ବା ଗାଡିରେ ହିଁ ଦୁଇ ମାଇଁ ଓ ଭାଣିଜୀଙ୍କ ମୃତ୍ୟୁ ହୋଇଛି। ନିଶ୍ଚିତ ଏ ଖବର ଦୁଃଖଦ ଘଟଣା, ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବର୍ତ୍ତମାନ ଲାଗିଛି ଝଡି ବର୍ଷା ଲାଗିଛି ଅଞ୍ଚଳରେ ଏବଂ ଏଇ ଯୋଉ ଅଞ୍ଚଳରେ ଯୋଉ ସାବଧାନତା ଭାବେ ନ ଶୋଇଥିବା ଯୋଗୁଁ ଆଜି ନିରୀହ ଦୁଇ ଜୀବନ ଚାଲିଯାଇଛି। ନିଶ୍ଚିତ ଆମେ ନିଶ୍ଚିତ ଏ ଖବର ମାଧ୍ୟମରେ ଆମେ ସମାଜକୁ ନିଶ୍ଚିତ ଏକ ପ୍ରକାର ବାର୍ତ୍ତା ଦେବା, ଏ ଯୋଉ ବର୍ତ୍ତମାନ ସାବଧାନତା ଏକ ପ୍ରକାର ରହିବା ନିହାତି ଦରକାର, ନଚେତ ଏ ଯୋଉ ମାଇଁ ଭାଣିଜୀ ଭଳି ଅନେକ ନିରୀହ ଜୀବନ ଚାଲିଯିବ। କାରଣ ବର୍ଷା ଋତୁ ଚାଲିଛି ଏବଂ ପ୍ରତି ଅଞ୍ଚଳରେ ଝଡି ବାତ୍ୟା ରହିଛି। ଏ ଯୋଉ ବାତ୍ୟା ହେବା ପରେ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା ଘରକୁ ଆସନ୍ତୁ। ଏବଂ ଶୋଇଲା ବେଳେ ଆଉ କିଛି କଥା ବର୍ତ୍ତମାନ କହିବା ପାଇଁ ଚାହିଁବି ମନୋଜ, ଯୋଉ ବର୍ତ୍ତମାନ ଗାଁ ଗହଳିର ପାହାଡ ଆଦିବାସୀ ଅଞ୍ଚଳ ଗାଁ ଗୁଡିକରେ ବାରଣ୍ଡାରେ ଶୋଇ ପଡୁଛନ୍ତି, ତା ସହିତ ସାବଧାନତାରେ ଶୋଉନାହାନ୍ତି, ତେଣୁ ବିଭିନ୍ନ ପ୍ରକାର ଜନ୍ତୁ ଜନ୍ତା। ଏବଂ ତା ସହିତ ଆଉ ଗୋଟେ କଥା କହିବି ମନୋଜ, ଏଥିପାଇଁ ଗୁରୁତ୍ୱ କହିବି, ଯୋଉ ସାପ କାମୁଡିଥିଲେ ମାଇଁ ଓ ଭାଣିଜୀକୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯିବା କଥା, କିନ୍ତୁ ଅଞ୍ଚଳବାସୀ ଲୋକବାସୀ କିଛି ଝାଡ ଭଙ୍ଗା କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଥାନାରେ ଅଭିଯୋଗ ମଧ୍ୟ ହୋଇଛି, ପ୍ରକୃତରେ କଣ ତଦନ୍ତ। କିନ୍ତୁ ଡାକ୍ତର ଯେତେବେଳେ ପହଞ୍ଚିଲେ, ମେଡିକାଲରେ ପହଞ୍ଚିଲେ, ଡାକ୍ତର ପ୍ରାଥମିକ ତଦନ୍ତରୁ ସାପ କାମୁଡ଼ାରେ ସେମାନଙ୍କର ଜୀବନ ଯାଇଛି ବୋଲି ଡାକ୍ତର ଘଟଣା କରିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ନାରାୟଣ ସମସ୍ତ ସୂଚନା ପାଇଁ। ଏବଂ ଇଏ ଏକ ଅଭାବନୀୟ ଘଟଣା, ସାପ କାମୁଡ଼ାରେ ମାଇଁ ଭାଣିଜୀଙ୍କ ମୃତ। ଏବଂ ଏ ବର୍ଷା ଦିନେ ସେ ଏଇ ସାପମାନଙ୍କ ପ୍ରାଦୁର୍ଭାବ ଅଧିକ ହୋଇଥାଏ ଏବଂ ଏଭଳି ଘଟଣା ଅନେକ ସମୟରେ ଦେଖିବାକୁ ମିଳିଥାଏ। ସେଥିପ୍ରତି ସତର୍କ ରହିବା ନିହାତି ଜରୁରୀ। ଏବଂ ପାହାଡ଼ ଉପରେ ଯେହେତୁ ଗାଁଟି ରହିଛି, ହୁଏତ ସେଠି ଏଭଳି ଏକ ଅଘଟଣ ଘଟିଛି। ଇଏ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଛି ଏବଂ ଏମାନେ ଜାଣିପାରିନାହାନ୍ତି ଏବଂ ଯେତେବେଳେ ଜଣାପଡ଼ିଲା ହସ୍ପିଟାଲ ଯିବା ବାଟରେ ହିଁ ସେମାନଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। ଇଏ ସୂଚନା ଦିଗପହଣ୍ଡି ପ୍ରତିନିଧି ନାରାୟଣ ସେଠୀ ଯେଭଳି ରଖୁଥିଲେ। ଗଞ୍ଜାମ ପାତ୍ରପୁର ବ୍ଲକ ବିଲୁ ଗାଁରେ ଏହି ଅଘଟଣଟି ଘଟିଛି ଏବଂ ଡାକ୍ତରଖାନାରେ ପହଞ୍ଚିବା ପରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।